ଦେଖନ୍ତୁ, ସୌମ୍ୟା ବାହାରି ପଡ଼ିଲାଣି ଯିବାକୁ। କୁଆଡ଼େ ଯିବୁ ସୌମ୍ୟା? ରଥକୁ। ରଥରେ କ'ଣ ଠାକୁର ଅଛନ୍ତି? ରଥରେ ଠାକୁର ନାହାନ୍ତି, ଠାକୁର ଅଛନ୍ତି ମାଉସୀଙ୍କ ଘରେ। ହେଲା, ଆମେ ଯିବା ମାଉସୀଙ୍କ ଘରକୁ, ତାଙ୍କର ଦେଖିକି ଆସିବା। ଆଜି ନରସିଂହପୁର ହେଉଛି ସୁନାବେଶ। ହେଲା, ସୌମ୍ୟା ମାମା ଏପଟେ ରେଡ଼ି ହେଇଗଲାଣି ଯିବା ପାଇଁ। ଆସ ଯିବା। ଦେଖନ୍ତୁ, ଆମ ଘରେ ବର୍ଷା ହେଉଛି, ବାହାରେ ଶୁଖୁନି ବୋଲି ଘରେ ସବୁ ଟଙ୍ଗା ହେଇଛି ଦଉଡ଼ି ବାନ୍ଧିକି। ଏ ବିଲେଇ ଭଳିଆ ମ୍ୟାଉଁ ମ୍ୟାଉଁ ହେଉଛି ସୌମ୍ୟା। ଆମେ ଏବେ ବାହାରିଲୁ ଯିବା ପାଇଁ। ଆମେ ଏବେ ବାହାରିଲୁ ଯିବା ପାଇଁ ସୁନାବେଶ ଦେଖିବା ପାଇଁ। କାଳୁକୁ ଝିଅ ଡରଉଛି। ଦେଖନ୍ତୁ କାଳୁ। ଦେଖନ୍ତୁ, ଆମେ ବାହାରିଲୁ ସୁନାବେଶ ଦେଖିବା ପାଇଁ। ଏପଟେ ମଝିରେ ବସିଛି ସୌମ୍ୟା, ଟାଟା କରୁଛି। ଏପଟେ ତା ମାମା। ଆମେ ଏବେ ଯାଉଛୁ, ଆପଣମାନଙ୍କୁ ଦେଖିବୁ କେମିତି ସୁନାବେଶ ହେଉଛି। କାଲି ବାହୁଡ଼ା, ତା ପୂର୍ବରୁ ଆଜି ହେଉଛି ସୁନାବେଶ। ଆମେ ଏବେ ଯାଉଛୁ ଆମ ନରସିଂହପୁରରେ ମନ୍ଦିରକୁ ଯାଉଛୁ, ମାଉସୀ ମନ୍ଦିରକୁ ଦର୍ଶନ କରିକି ଆସିବୁ ଠାକୁରଙ୍କୁ।
ନିରଞ୍ଜନ ସୁଦୂର କେନ୍ଦ୍ରାପଡ଼ାରୁ ଆସିଛନ୍ତି ଆମର ଏଇ ଶ୍ରୀକ୍ଷେତ୍ର ଭଜନ ସନ୍ଧ୍ୟା ମାଧ୍ୟମରେ।
ଦେଖନ୍ତୁ, ଏପଟେ ଭଜନ ସମାରୋହ ଚାଲିଛି। ଏପଟେ ଆମର ମାଉସୀ ମନ୍ଦିର, ଏପଟେ ରଥ ଥୁଆ ହେଇଛି। ରଥ ଏବେ ଆମେ ସନ୍ଧ୍ୟାରେ ଠାକୁରଙ୍କ ପାଖରେ ପହଞ୍ଚିବୁ, ଆପଣମାନଙ୍କୁ ଦେଖେଇବୁ ଠାକୁରଙ୍କୁ ଆମର କେମିତି ସୁନାବେଶ ହୁଏ ଏଠି।
Hello, hello.
ଚାଲନ୍ତୁ ଦେଖିବା କେମିତି ଆମର ସୁନାବେଶ ହେଉଛି।
ଯେମିତି ମୁଁ ଅଛି ଭଲରେ ମୁଁ ଅଛି। ତମେ ଅଛ ବୋଲି ଠାକୁରେ।
ଚପଲ ରଖିଦିଅ, ଚପଲ ଏଠି ରଖିଦିଅ। ଚାଲ ଚାଲ, ଆଗରେ ଆଗରେ ଚାଲ ଚାଲ। ଆସ, ଏଇପଟେ ଆସୁନ, ଏଇପଟେ ଆସ, ଏଇପଟେ ଆସ।
ତାଳି ଆଉ ତାଳି ହେଉ ମୋ ଜୀବନର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସେ ତାଳି ହଉ ବା ଗାଳି ହଉ, ଆମ ପାଇଁ ହେଉଛି ଆଶୀର୍ବାଦ। ତେଣୁ ଚାଲନ୍ତୁ, ଆପଣମାନଙ୍କ ପାଇଁ ନେଇ ଆସୁଛି ଆଉ ଗୋଟେ ସୁନ୍ଦର ଭଜନ।
ଚାଲ।
ପ୍ରକୃତରେ ଦର୍ଶକ ବନ୍ଧୁ, ଏ ମଣିଷ ସେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଗୁହାରି କରି କହୁଛି, ପାପ ପୁଣ୍ୟ ଦୁଇଟି ହାତ। ପାପ ବାଟେ ଗଲେ ସବୁ ମିଳୁଛି, ପୁଣ୍ୟ ବାଟେ ଗଲେ କିଛି ମିଳୁନି। ତେଣୁ ଜଗନ୍ନାଥଙ୍କ ପାଖରେ ଗୁହାରି କରି କହୁଛି, ହେ ପ୍ରଭୁ, ମୁଁ ପୁଣ୍ୟ ବାଟେ ଯିବି ନା ପାପ ବାଟେ ଯିବି, ମୋତେ ବାଟ ଦେଖେଇ ଦିଅ ପ୍ରଭୁ। କାହାକୁ କାଟିବି, କାହାକୁ ରଖିବି?
ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ ଆଉ ଆପଣମାନଙ୍କୁ ଦେଖେଇଲୁ କେମିତି କ'ଣ ଦେଖିଲୁ ଆମେ ଠାକୁରଙ୍କୁ, କେମିତି ଲାଗିଲା ଆମର ଠାକୁରଙ୍କର ସୁନାବେଶ, ଆପଣମାନେ କମେଣ୍ଟରେ ଜଣେଇବେ ଭଲ ଲାଗିଲେ ନାହିଁ। ଜଲ୍ଦି ଦର୍ଶନ ହେଇଗଲା ଭଲରେ, ସୌମ୍ୟା ବି ଭଲରେ ଦର୍ଶନ କଲା। ଏବେ ଘରକୁ ପଳେଇ ଆସିଲାଣି। ଆମେ ଆସିକି ଜଲ୍ଦି ଘରେ ପହଞ୍ଚିଗଲୁ, 9ଟା ବାଜିଛି। ଏ ଆମର ପ୍ରାୟ 10ଟା ପାଖାପାଖି ହେବ। 10ଟା ପରେ ସୁନାବେଶ ଦର୍ଶନ ବନ୍ଦ ହେବ। କାଲି ପୁଣି ବାହୁଡ଼ା ଯାତ୍ରା ଅଛି, ପରଦିନ ଆମର ଅଛି ଏକାଦଶୀ। ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ, କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। Good night, bye.